ସଂଘର୍ଷର ଅନ୍ୟ ନାମ ସୋଇଚିରୋ ହୋଣ୍ଡା। ଝାଡୁଦାର ଭାବେ ଆରମ୍ଭ କରିଥିଲେ କ୍ୟାରିୟର। ସୋଇଚିରୋ ହୋଣ୍ଡାଙ୍କୁ ସୁବର୍ଣ୍ଣ ସୁଯୋଗ ଦେଲା ଭୂମିକମ୍ପ। ହୋଣ୍ଡା ମୋଟର୍ସ ଏକ ବିଶ୍ୱସ୍ତରୀୟ ପ୍ରସିଦ୍ଧ ଅଟୋମୋବାଇଲ୍ କମ୍ପାନୀ। କାର୍ ଏବଂ ମୋଟରସାଇକେଲ ନିର୍ମାଣ କରିବା ସହିତ ଏହା ବିଭିନ୍ନ ପ୍ରକାରର ଇଞ୍ଜିନ୍ ମଧ୍ୟ ତିଆରି କରେ। ଏହା ବିଶ୍ୱର ଏକ ନମ୍ବର ମୋଟରସାଇକେଲ ନିର୍ମାତା ଏବଂ ବିକ୍ରେତା। ଏହି ବହୁରାଷ୍ଟ୍ରୀୟ କମ୍ପାନୀ ଜାପାନର ସୋଇଚିରୋ ହୋଣ୍ଡା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ହୋଣ୍ଡା ମୋଟର୍ସକୁ ସଫଳ କରିବା ପାଇଁ ସୋଇଚିରୋ ହୋଣ୍ଡାକୁ ଅନେକ ଚ୍ୟାଲେଞ୍ଜ ଏବଂ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏକ ଗରିବ କମାର ପରିବାରରେ ଜନ୍ମଗ୍ରହଣ କରିଥିବା ସୋଇଚିରୋ କିଛି ବଡ଼ ହାସଲ କରିବାର ସ୍ୱପ୍ନ ପୂରଣ କରିବା ପାଇଁ ଗ୍ୟାରେଜରେ ଝାଡୁଦାର ଭାବେ ମଧ୍ୟ କାମ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଙ୍କ କାରଖାନା ନଷ୍ଟ ହେବା ଏବଂ ତାଙ୍କର ପ୍ରଥମ ଉତ୍ପାଦର ବିଫଳତା ସତ୍ତ୍ୱେ ସେ ଦୃଢ଼ ଭାବରେ ଅଟଳ ରହିଥିଲେ ଏବଂ ହୋଣ୍ଡା ମୋଟର୍ସକୁ ଉଚ୍ଚତାରେ ପହଞ୍ଚାଇବା ପରେ ହିଁ ପ୍ରାଣତ୍ୟାଗ କରିଥିଲେ। 1906 ମସିହାରେ ଜାପାନର ଏକ ଛୋଟ ଗାଁ ସିଜୁଓକାରେ ଜନ୍ମଗ୍ରହଣ କରିଥିବା ସୋଇଚିରୋଙ୍କ ପିତା ଗିହେଇ ହୋଣ୍ଡା ଜଣେ ଗରିବ କମାର ଥିଲେ। ସେ ସାଇକେଲ ମେକାନିକ ଭାବେ ମଧ୍ୟ କାମ କରୁଥିଲେ। ସୋଇଚିରୋଙ୍କର ପଢ଼ା ପ୍ରତି ଆଗ୍ରହ ନଥିଲା, କିନ୍ତୁ ସେ ତାଙ୍କ ବାପାଙ୍କର ମେକାନିକାଲ ଉପକରଣ ସହିତ ଖେଳିବା ପ୍ରତି ଅଧିକ ଆଗ୍ରହ ଦେଖାଉଥିଲେ। ତେଣୁ ସେ ମାତ୍ର 16 ବର୍ଷ ବୟସରେ ପାଠପଢ଼ା ଛାଡ଼ି ବାପାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ଆରମ୍ଭ କରିଦେଲେ। ଦିନେ ସୋଇଚିରୋ ହୋଣ୍ଡା ଆର୍ଟ ସୋକାଇ କାର୍ କମ୍ପାନୀରେ ମେକାନିକ ଚାକିରି ପାଇଁ ଖବରକାଗଜରେ ଏକ ବିଜ୍ଞାପନ ଦେଖିଥିଲେ। ସେ ଏଥିପାଇଁ ଆବେଦନ କରିଥିଲେ। କମ୍ପାନୀ ତାଙ୍କୁ ଡାକିଥିଲା ଏବଂ ସେ ଟୋକିଓରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ କମ୍ପାନୀ ମାଲିକ ତାଙ୍କୁ ଦେଖିଲେ, ସେ ତାଙ୍କୁ ମେକାନିକ ଭାବରେ ନିଯୁକ୍ତି ଦେବାକୁ ମନା କରିଦେଲେ। ବରଂ ସେ ତାଙ୍କୁ ଗ୍ୟାରେଜ ସଫାଇ ପାଇଁ ନିଯୁକ୍ତି ଦେଇଥିଲେ। ସୋଇଚିରୋ ହୋଣ୍ଡା ସେଠାରେ କାମ କରିବା ଆରମ୍ଭ କଲେ। ସୋକାଇ ପ୍ରଥମେ ଆମଦାନୀ ହୋଇଥିବା କାରଗୁଡ଼ିକୁ ମରାମତି କରି ବିକ୍ରି କରୁଥିଲେ। ସଫା କରିବା ଏବଂ ମପିଂ କରିବା ସହିତ ହୋଣ୍ଡା ସେଠାରେ ମେକାନିକମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ କାମ ଶିଖିଥିଲେ। ହେଲେ ଜାପାନରେ ଭୂମିକମ୍ପ ସୋଇଚିରୋଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଲା। ଭୂମିକମ୍ପ ଯୋଗୁଁ କମ୍ପାନୀର ଅନେକ ମେକାନିକ ଘରକୁ ଚାଲିଗଲେ, ଯେଉଁଥିପାଇଁ ସୋଇଚିରୋ କାର୍ ମରାମତି କରିବାର ସୁଯୋଗ ପାଇଥିଲେ। ତାଙ୍କର ଆଗ୍ରହ ଦେଖି କମ୍ପାନୀ ମାଲିକ ତାଙ୍କୁ ଅନ୍ୟ ଏକ ଗ୍ୟାରେଜର ଦାୟିତ୍ୱ ଦେଇଥିଲେ, ଯେଉଁଠାରେ ରେସିଂ କାର୍ ମରାମତି କରାଯାଉଥିଲା। ସୋଇଚିରୋ ହୋଣ୍ଡା ଏକ ରେସିଂ କାର୍ ଡିଜାଇନ୍ କରିବା ପାଇଁ କମ୍ପାନୀ ମାଲିକଙ୍କ ସହିତ କାମ କରିଥିଲେ। ତାଙ୍କର ପ୍ରଥମ ରେସିଂ କାର୍ ସେମିତି କିଛି ବିଶେଷ ନଥିଲା। ତଥାପି ତାଙ୍କର ଦ୍ୱିତୀୟଟି ଏକ ଉଲ୍ଲେଖନୀୟ ସଫଳତା ଦେଇଥିଲା। 1924 ଜାପାନୀ ମୋଟର କାର୍ ରେସ୍ରେ ପ୍ରଥମ ସ୍ଥାନ ହାସଲ କରିଥିଲା। ତାପରେ ସେ ଅନେକ ବର୍ଷ ପାଇଁ ଆର୍ଟ ସୋକାଇ କମ୍ପାନୀରେ କାମ କରିଥିଲେ। 1936 ମସିହାରେ ସୋଇଚିରୋ ରେସିଂ ସମୟରେ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ସେ 3 ମାସ ହସ୍ପିଟାଲରେ ରହିଥିଲେ। ସୁସ୍ଥ ହେବା ପରେ ସେ ଆର୍ଟ ସୋକାଇର ମାଲିକଙ୍କୁ ପିଷ୍ଟନ ରିଙ୍ଗ ତିଆରି କରିବା ପାଇଁ ଏକ ପୃଥକ କମ୍ପାନୀ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଫଳସ୍ୱରୂପ ଆର୍ଟ ସୋକାଇରେ ତାଙ୍କର ଚାକିରି ବଜାୟ ରଖି ସେ ତାଙ୍କର ଅନ୍ୟ ଜଣେ ବନ୍ଧୁଙ୍କ ସହ ପିଷ୍ଟନ ରିଙ୍ଗ ତିଆରି କରିବା ପାଇଁ ଏକ କମ୍ପାନୀ ଗଠନ କରିଥିଲେ। 1939 ମସିହାରେ ହୋଣ୍ଡା ଆର୍ଟ ସୋକାଇ ଛାଡ଼ି ଦେଇଥିଲେ। ସେ ପିଷ୍ଟନ ରିଙ୍ଗ ବିକ୍ରୟ କରିବା ପାଇଁ ଅନେକ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ। ତାଙ୍କୁ ଟୟୋଟାରୁ ଏକ ଅର୍ଡର ମଧ୍ୟ ମିଳିଥିଲା। ତଥାପି ତାଙ୍କ ଉତ୍ପାଦ ଟୟୋଟାର ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଥିଲା ଏବଂ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହା ବହୁତ ନିରାଶାଜନକ ଥିଲା। ତଥାପି ହୋଣ୍ଡା ଜିଦ୍ ଧରି ରହିଲେ ଏବଂ ଏକ ଉନ୍ନତ ପିଷ୍ଟନ ରିଙ୍ଗ ବିକଶିତ କଲେ, ଯାହାକୁ ଟୟୋଟା ଗ୍ରହଣ କଲା। ହୋଣ୍ଡା ହୋମାମାତ୍ସୁ ସହରରେ ଏକ ପିଷ୍ଟନ ରିଙ୍ଗ ତିଆରି କମ୍ପାନୀ ଖୋଲିଲେ। ଏହା ଏକ ସ୍ୱୟଂଚାଳିତ କାରଖାନା ଥିଲା, ଯାହା 2000 ଶ୍ରମିକଙ୍କୁ ନିଯୁକ୍ତି ଦେଇଥିଲା। ତଥାପି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକାର ବିମାନ ଆକ୍ରମଣ ଦ୍ୱାରା ତାଙ୍କ କାରଖାନା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଗଲା। ପରବର୍ତ୍ତୀ ଭୂମିକମ୍ପରେ ତାଙ୍କର ଦ୍ୱିତୀୟ ୟୁନିଟ୍ ମଧ୍ୟ ନଷ୍ଟ ହୋଇଗଲା। ହୋଣ୍ଡା ବାକି ଯନ୍ତ୍ରପାତି ଟୟୋଟାକୁ 45,000 ୟେନ୍ରେ ବିକ୍ରି କରିଦେଲେ। 1946 ମସିହାରେ ସେ ଏହି ଟଙ୍କାରେ ହୋଣ୍ଡା ଟେକ୍ନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱାରା ଜାପାନ ଧ୍ୱଂସପ୍ରାପ୍ତ ହୋଇଥିଲା। ପରିବହନ ପାଇଁ ସାଇକେଲ ବ୍ୟବହାର କରାଯାଉଥିଲା। ସୋଇଚିରୋ ହୋଣ୍ଡା ଏକ ସାଇକେଲରେ ଜେନେରେଟର ଇଞ୍ଜିନ୍ ଲଗାଇଲେ। ଏହି ଉଦ୍ଭାବନ ଏକ ବଡ଼ ହିଟ୍ ଥିଲା। ଚାହିଦା ବଢ଼ିବା ସହିତ ହୋଣ୍ଡା ଏକ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ବିକଶିତ କଲେ। 1949 ମସିହାରେ ସେ ତାଙ୍କ କମ୍ପାନୀର ନାଁ ପରିବର୍ତ୍ତନ କରି ହୋଣ୍ଡା ମୋଟରସାଇକେଲ ରଖିଥିଲେ। ଏହି ଅଭିନବ ସାଇକେଲ ପରେ ସୋଇଚିରୋ ହୋଣ୍ଡା ଏକ ମୋଟରସାଇକେଲ ଲଞ୍ଚ କଲେ। ଏହା ଅଧିକ ସମୟ ଚାଲିଲା ନାହିଁ। ସେ ତାପରେ ସୁପର କବ୍ ନାମକ ଏକ ଇନ୍ଧନ ଦକ୍ଷ ଏବଂ ହାଲୁକା ମୋଟରସାଇକେଲ ଲଞ୍ଚ କଲେ, ଯାହା ଏକ ବଡ଼ ହିଟ୍ ଥିଲା। 1960 ଦଶକରେ ସେ ଆମେରିକାରେ ପ୍ରବେଶ କଲେ। 1964 ସୁଦ୍ଧା ଆମେରିକୀୟ ରାସ୍ତାରେ ପ୍ରତ୍ୟେକ ଦ୍ୱିତୀୟ ମୋଟରସାଇକେଲ ଏକ ହୋଣ୍ଡା ଥିଲା। 1963 ମସିହାରେ ସୋଇଚିରୋ ହୋଣ୍ଡା ତାଙ୍କର ପ୍ରଥମ car T360 mini truck ନିର୍ମାଣ କରିଥିଲେ। ସେ ଆହୁରି ଅନେକ କାର୍ ତିଆରି କରିଥିଲେ, କିନ୍ତୁ ସେଗୁଡ଼ିକ ଭଲ ପ୍ରଦର୍ଶନ କରିନଥିଲା। ତାପରେ ସେ ହୋଣ୍ଡା ସିଭିକ୍ ଲଞ୍ଚ କରିଥିଲେ, ଏକ ହାଲୁକା ପାରିବାରିକ କାର୍ ଯାହା କେବଳ ଜାପାନରେ ନୁହେଁ ବରଂ ଯୁକ୍ତରାଷ୍ଟ୍ରରେ ମଧ୍ୟ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। 1980 ଦଶକ ସୁଦ୍ଧା ହୋଣ୍ଡା ମୋଟର୍ସ ବିଶ୍ୱର ତୃତୀୟ ବୃହତ୍ତମ କାର୍ କମ୍ପାନୀ ହୋଇଯାଇଥିଲା।
1991 ମସିହାରେ ସୋଇଚିରୋ ହୋଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ସେହି ସମୟରେ ହୋଣ୍ଡା ମୋଟର୍ସର ମୋଟ ମୂଲ୍ୟ 92 ବିଲିୟନ ଡଲାର ଥିଲା। ତାଙ୍କର 150ରୁ ଅଧିକ ପେଟେଣ୍ଟ ଥିଲା। ହୋଣ୍ଡାଙ୍କର ତିନୋଟି ସନ୍ତାନ ଅଛନ୍ତି। ତଥାପି ସେ ନିଜ ପିଲାମାନଙ୍କ ଅପେକ୍ଷା କମ୍ପାନୀକୁ ଉଚ୍ଚ ଦକ୍ଷ ବୃତ୍ତିଗତଙ୍କୁ ହସ୍ତାନ୍ତର କରିବାକୁ ପସନ୍ଦ କରିଥିଲେ। ଏହି ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେଲା ଏବଂ ହୋଣ୍ଡା ମୋଟର୍ସ ଆଜି ମଧ୍ୟ ପ୍ରଭାବଶାଳୀ ରହିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।